ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୋଇତି ଢଲମରା ଗ୍ରାମରେ ଗତକାଲି ରାତି 10 ଘଟିକା ସମୟରେ ମା ଦାଣ୍ଡକାଳୀଙ୍କ ପାଣିତୋଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମ ତଥା ଆଖପାଖ ଗାଁର ଅନେକ ମାନସିକଧାରୀ ଭକ୍ତ ଓ ଦଣ୍ଡୁଆମାନଙ୍କ ଦ୍ୱାରା 17 ଦିନ ପାଇଁ ଧାର୍ଯ୍ୟ କରାଯାଇ ପାଣି ତୋଳି ମା ଦଣ୍ଡକାଳୀଙ୍କୁ ଆବାହନ କରାଯାଇଛି। ବିଭିନ୍ନ ଆକାଶବାଜିରେ ଗାଁ ଦାଣ୍ଡ ଚମକି ଉଠିଥିଲା। ସମଗ୍ର ଗାଁରେ ପୂର୍ଣ୍ଣକୁମ୍ଭ ଓ ଭୋଗ ରଖାଯାଇଥିବା ଦେଖା ମଧ୍ୟ ଯାଇଥିଲା। କଥାରେ ଅଛି, ଚୈତ୍ର ମାସରେ ଦଣ୍ଡ ଯାତ୍ରା। ଏହି ଯାତ୍ରା ସାରା ଓଡ଼ିଶାରେ ଆରମ୍ଭ ହୋଇ ଶେଷ ରାତି ମେରୁ ଉତ୍ସବରେ ଦଣ୍ଡୁଆମାନେ ନିଜର କଠୋର ତପସ୍ୟାକୁ ଅଗ୍ନିରେ ଝାସ ଦେଇ ଠିକ୍ ପରଦିନ ଉଦ୍ଯାପନୀ ଦିବସ ମହାବିଷୁବ ପଣା ସଂକ୍ରାନ୍ତି ଦିନ ମଧ୍ୟାହ୍ନ ସମୟରେ ରୌଦ୍ରତାପ ଓ ରଢ଼ ନିଆଁରେ ଚାଲି ଦଣ୍ଡୁଆମାନେ ଅଗ୍ନି ପରୀକ୍ଷା ଦେଇଥାନ୍ତି। ପ୍ରତ୍ୟେକ ଦିନ ଅପରାହ୍ନରେ ଧୂଳିଦଣ୍ଡ ଖେଳିବା ସହ ରାତ୍ର ସମୟରେ ବିଭିନ୍ନ ସୁଆଙ୍ଗଙ୍କୁ ନେଇ ଦଣ୍ଡ ନୃତ୍ୟ କରାଯାଇଥାଏ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।